ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି ଛଟେଇ ହୋଇଥିବା ସ୍ୱାସ୍ଥ୍ୟମିତ୍ର। କାରଣ ବିନା କୌଣସି କାରଣ ଦର୍ଶାଇ ସେମାନଙ୍କୁ ଛଟେଇ କରାଯାଇଛି। ପୁରା ରାଜ୍ୟରେ ରହିଥିବା 1000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟମିତ୍ରଙ୍କୁ ସରକାରଙ୍କ ତରଫରୁ ଛଟେଇ କରାଯାଇଥିବା ପ୍ରତିବାଦରେ ଆଜି ଏ ଧାରଣା, ଆଜି ଏ ଆନ୍ଦୋଳନ। ଆପଣଙ୍କୁ କହିପାରିବି, ହାତରେ ଥାଳି ରହିଛି, ଚାମଚ ରହିଛି ଏବଂ ଥାଳି ଚାମଚକୁ ଧରି ଥାଳି ଚାମଚକୁ ସେମାନେ ବାଡ଼ଉଛନ୍ତି ଏବଂ ଥାଳି ଚାମଚ ବାଡ଼େଇ ଅଭିନବ ଉପାୟରେ ଏ ଆନ୍ଦୋଳନ କରୁଛନ୍ତି। ଏବଂ ଏ ଆନ୍ଦୋଳନର ଏଥିପାଇଁ କରାଯାଉଛି, ଏଭଳି ତରିକାରେ ଆନ୍ଦୋଳନ କରାଯାଉଛି ଯେ ସରକାରଙ୍କର କେମିତି କାନ ଖୋଲିବ ଏବଂ ସ୍ୱାସ୍ଥ୍ୟ ମିତ୍ରମାନେ କେଉଁଭଳି ଭାବରେ ନିଜ କାମରେ ପୁଣି ସେମାନେ ନିୟୋଜିତ ହୋଇପାରିବେ, ତାକୁ ନଜରରେ ରଖି ଆଜି ଏଭଳି ଅଭିନବ ପ୍ରତିବାଦ କରାଯାଉଛି। ବଡ଼ କଥା ହେଉଛି ଯେ ଇଏ ଭିନ୍ନ ତରିକା ଆନ୍ଦୋଳନ କରାଯାଉଛି, ଥାଳି ବାଡ଼ାଯାଉଛି, ଶଙ୍ଖ ଫୁଙ୍କାଯାଉଛି ଏବଂ ହୁଳୁହୁଳି ପକାଯାଉଛି। କାରଣ ସରକାରଙ୍କ ତରଫରୁ ଲଗାତାର ଭାବରେ ଓଡ଼ିଆ ଅସ୍ମିତାର କଥା କୁହାଯାଏ, ଦ୍ୱାହି ଦିଆଯାଏ ଏବଂ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ ଭାବରେ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ସଠିକ ଢଙ୍ଗରେ ପ୍ରତିଫଳନ ହୋଇପାରି ନାହିଁ ବୋଲି ସ୍ୱାସ୍ଥ୍ୟ ମିତ୍ରମାନେ ଅଭିଯୋଗ କରୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରା ରାଜ୍ୟରେ ମୋଟ 1000 ସ୍ୱାସ୍ଥ୍ୟ ମିତ୍ର ରହିଥିଲେ, ଯେଉଁମାନେ କି ରାଜ୍ୟର 700 ମେଡିକାଲରେ କାର୍ଯ୍ୟରତ ରହିଥିଲେ ଏବଂ ସେଇ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ଗତ 29 ତାରିଖରେ ଛଟେଇ କରିଦିଆଯାଇଛି। କାହିଁକି ଛଟେଇ କରାଯାଇଛି ଏବଂ ଛଟେଇ କରାଯିବା ଦ୍ୱାରା କଣ ସମସ୍ୟା ସୃଷ୍ଟି ହେବ, ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି। ଆମ ସହିତ ସେ ସ୍ୱାସ୍ଥ୍ୟ ମିତ୍ରମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେକ୍ରେଟାରୀ ଉପସ୍ଥିତ ରହିଛନ୍ତି। 2018 ମସିହାରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଯାହା ଖବର ମୋ ପାଖରେ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସରେ ଆପଣମାନେ ନିଯୁକ୍ତ ରହିଥିଲେ 1000 ସ୍ୱାସ୍ଥ୍ୟ ମିତ୍ର। ଅଚାନକ କଣ ଏମିତି ହେଲା? କାହିଁକି ଆପଣମାନଙ୍କୁ ଛଟେଇ କରାଗଲା? କିଛି ଛଟେଇର କାରଣ ଦର୍ଶା ଦିଆଯାଇଥିଲା?
ନାଇଁ, କୌଣସି କାରଣ ଦର୍ଶା ନାହିଁ। ଆମର ଏଜେନ୍ସି ତରଫରୁ ଆମକୁ ଗୋଟେ ବିଗତ 29 ତାରିଖ ଦିନ, ମେ 29 ତାରିଖ ଗୋଟେ ଲେଟର ଆସିଲା ଯେ ଆପଣମାନଙ୍କର 30 ଜୁନ୍ ହେଉଛି ଆପଣଙ୍କ ଲାଷ୍ଟ ୱାର୍କିଂ ଡେ। ଯେତେବେଳେ ଆମେ ସମସ୍ତେ ଆଚମ୍ବିତ ହେଲୁ, 70% ମହିଳାମାନେ ଅଛନ୍ତି, ବର୍ତ୍ତମାନ ବି ପ୍ରାପ୍ତବୟସ୍କ ଲୋକ ଆମମାନଙ୍କ ଭିତରେ ଅଛନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ବି ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ, ଦିବ୍ୟାଙ୍ଗ, ଏମାନେ ସମସ୍ତେ ଅଛନ୍ତି। ବର୍ତ୍ତମାନ ପାଇଁ ଦେଖୁଛନ୍ତି, ସେମାନଙ୍କ ଚାକିରି ଯେତେବେଳେ ହରେଇ ବସିଲେ, ସମସ୍ତଙ୍କ ଭିତରେ ତାଜୁବ ଆମେ ହେଇଗଲୁ ଯେ ଆମ ଚାକିରି କାହିଁକି ଗଲା। ଏକଥା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ସରକାର, ଆମେ 8 ବର୍ଷ କାମ କଲୁ ନିଜ ଲହୁ ଲୁହ ଦେଇକିନି, ରକ୍ତ ଦେଇକି, ପେସେଣ୍ଟର ଯଦି ରକ୍ତ ଆବଶ୍ୟକ ପଡ଼ିଛି ଆମେ ରକ୍ତ ଦେଇଛୁ ଆବଶ୍ୟକ ସ୍ଥଳରେ। ରୋଗୀଟେ ଯେତେବେଳେ ହସ୍ପିଟାଲକୁ ଆସୁଥିଲା, ତା କାର୍ଡ ଆକ୍ଟିଭ ନାହିଁ ବୋଲି ହସ୍ପିଟାଲ ତାକୁ ଫେରେଇ ଦେଉଥିଲା। ତାର ଆଧାର କେୱାଇସି ନଥିଲା, ଲିଙ୍କ ନଥିଲା, ଆଧାର ରିନ୍ୟୁ କେୱାଇସି ନଥିଲା, ବୟୋବନ୍ଦନା ନଥିଲା, ତାକୁ ଆମେ ଡାକିକି ଆଣିକି ତାର ବୟୋବନ୍ଦନା, କେୱାଇସି, ରିନ୍ୟୁ କେୱାଇସି କରେଇକି ତାକୁ ଟ୍ରିଟମେଣ୍ଟ ଦଉଥିଲୁ। ଯେତେବେଳେ ହସ୍ପିଟାଲ ତାଙ୍କୁ କାର୍ଡ ଥାଇକି କ୍ୟାସ୍ରେ ଟ୍ରିଟମେଣ୍ଟ ଦଉଥିଲା, ତା ଆଧାର କାର୍ଡକୁ ଆମେ ଚେକ୍ କରିକିନି ତାକୁ କେମିତି କ୍ୟାସଲେସ୍ ଟ୍ରିଟମେଣ୍ଟ ଦିଆଯିବ ସେ ବ୍ୟବସ୍ଥା ବି ଆମେ କରୁଥିଲୁ। ଏତେ ପରେ ବି ସରକାର ଯେତେବେଳେ ଯୋଜନାକୁ ସଫଳ ରୂପାୟନକୁ ଆମେ ନେଲୁ, ଆପରେ ସରକାର ବର୍ତ୍ତମାନ ଆମକୁ ଛଟେଇ କରୁଛନ୍ତି। ଏବେ କ'ଣ ହବ? ହେଲ୍ପ ଡେସ୍କରେ ବର୍ତ୍ତମାନ ପାଇଁ ଯୋଉ ଆମେ ବସିକି କାମ କରୁଥିଲୁ, ଏଇ 12 ତାରିଖ ଦିନ ଚିଠି କରିଛନ୍ତି ଆମ ବୃନ୍ଦା ଡି ମ୍ୟାଡାମ, ସାସ୍ର ଯିଏ ସିଓ ମ୍ୟାଡାମ ଅଛନ୍ତି, ସେ ଚିଠି କରିଛନ୍ତି ଯେ ସେଠାରେ ପ୍ରାଇଭେଟ ହସ୍ପିଟାଲର ଜଣେ ଏମ୍ପ୍ଲୟି ବସିକି କାମ କରିବ। ଯଦି ସିଏ କାମ କରିବ, ସିଏ କେମିତି ଜଣେ ପେସେଣ୍ଟକୁ ଜିରୋ କ୍ୟାସଲେସ୍ ସର୍ଭିସ ଦବ? ବର୍ତ୍ତମାନ ସରକାର ଡିକ୍ଲେୟାର କଲେ ଯେ 3 ଦିନର ଟେଷ୍ଟ ଫି, ମାନେ ଡାଇଗ୍ନୋଷ୍ଟିକ୍ ଫିସ୍ ମାଗଣା ଦିଆ, ପେସେଣ୍ଟ ମାଗଣା ଟ୍ରିଟମେଣ୍ଟ କରିବ ବୋଲି, ପଇସା ଦବନି ବୋଲି। ସମ୍ପୂର୍ଣ୍ଣ ମାଗଣା ତ ଟ୍ରିଟମେଣ୍ଟ ଥିଲା, କିନ୍ତୁ ଟେଷ୍ଟ କୌଣସି ହସ୍ପିଟାଲ ମାନୁନଥିଲା। ସେଟାକୁ ସରକାର ଦୃଢ଼ ପ୍ରତିଶତ କହିଲେ। ଯେତେବେଳେ ଆମେ ହଟିଯିବୁ, ସରକାରଙ୍କ ଯୋଜନା କଥାକୁ ସଫଳତା ହେଇପାରିବ କି? କାହିଁକି ହବ? କାହିଁକି ନା ସେଠି ସେ ପ୍ରାଇଭେଟ ହସ୍ପିଟାଲ ଯେତେବେଳେ 15,000 20,000 ନେଉଥିବ, ତାକୁ ସମର୍ଥନ କରିବ ସେ ପ୍ରାଇଭେଟ ହସ୍ପିଟାଲ ହେଲ୍ପ ଡେସ୍କରେ ଯୋଉ ପିଲାଟି ବସିଥିବ। ତ ଏ କଥା ପରେ ସରକାର କାହିଁକି ଚିନ୍ତିତ ନୁହନ୍ତି? ଜଣେ ଗରିବ ଖଟିଖିଆକୁ ଲୋକଟେ, ରୋଗୀଟାକୁ କାହିଁକି ଜର୍ଜରିତ କରିବାକୁ ଚାହୁଁଛନ୍ତି, ଗୋଟେ ଦୁଃଖ ଯନ୍ତ୍ରଣା ଭିତରକୁ ପେଲି ଦେବାକୁ ଚାହୁଁଛନ୍ତି?
ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣମାନଙ୍କର ମାସିକ ଦରମା କେତେ ରହିଥିଲା ଏବଂ ଯଦି ଦେଖାଯାଏ ଆପଣମାନେ କେତୋଟି ହସ୍ପିଟାଲରେ ପ୍ରାୟ ଆପଣଙ୍କର ସ୍ୱାସ୍ଥ୍ୟ ମିତ୍ର ରହିଥିଲେ ଏବଂ ଯେମିତି କହୁଥିଲେ ଯେ ସରକାରଙ୍କର ଯୋଉ ଯୋଜନା, ସରକାରଙ୍କର ଯୋଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଆପଣ ପେସେଣ୍ଟ ଏବଂ ତା ପରିବାର ପାଖରେ ପହଞ୍ଚେଇ ତାକୁ ସହଯୋଗ କରୁଥିଲେ, କେତେ ଆପଣମାନଙ୍କ ସମୟରେ କରାଯାଇଛି? କୋଉ ମସିହାରୁ ଆପଣମାନେ ନିଯୁକ୍ତ?
ଅଲ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ମୁଁ ରୂପେଶ ରାଉତ। ଆମର 18 ମସିହାରୁ ଆମେ ପୋଷ୍ଟିଂ ହେଇଥିଲୁ। ପୂର୍ବ ସରକାରଙ୍କର ଯେଉଁ ଯୋଜନା ବିଏସ୍କେୱାଇ ଯୋଜନା ଥିଲା, ସେଥିରେ ଆମେମାନେ କାର୍ଯ୍ୟରତ ଥିଲୁ। ଆଉ ସେଥିରୁ ମଧ୍ୟ ଆମର ରୋଲ୍ ରେସ୍ପନ୍ସିବିଲିଟି ପୁରା କ୍ଲିଅର ଥିଲା କି ଯେଉଁ ରୋଗୀଟେ ଆସିବ ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସା ପାଇଁ କାର୍ଡ଼ ଧରି, ସେମାନଙ୍କୁ ଆମେ କ୍ୟାସଲେସ୍ କେମିତି ସେମାନେ ଟ୍ରିଟମେଣ୍ଟ ହେବେ, ହସ୍ପିଟାଲ ସହିତ କୋଅର୍ଡିନେଟ୍ କରି ସେମାନଙ୍କୁ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେବୁ। ସେମାନେ ଯେମିତି ପକେଟରୁ କିଛି ପଇସା ଖର୍ଚ୍ଚ କରିବେନି, ସେ ଟେଷ୍ଟ ବାବଦକୁ ହଉ, ମେଡ଼ିସିନ ବାବଦକୁ ହଉ, ରହିବା, ଖାଇବା, ଡାକ୍ତର ଫିସ୍ ସବୁ କିଛି, ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କେହି ଯେମିତି କରିବେନି, ସେ ବାବଦରେ ଆମେ ସେ ପେସେଣ୍ଟ ପାଖରେ ଯାଇ ଠିଆ ହେଉଥିଲୁ ଏବଂ ତା ଦୁଃଖ ବୁଝୁଥିଲୁ। 4 ବର୍ଷ 5 ବର୍ଷ କାମ କଲା ପରେ 25 24 ମସିହାରେ ଯେତେବେଳେ ନୂତନ ସରକାର ଆସିଲା, ସେତେବେଳେ ଆୟୁଷ୍ମାନ ଭାରତ ସ୍କିମ୍ ଲାଗୁ ହେଲା। ସେ ସ୍କିମ୍ରେ ମଧ୍ୟ ଆମକୁ ସରକାର ନୋଟିସ୍ କଲେ, ଆମ ସମସ୍ତଙ୍କୁ ଟ୍ରେନିଂ ଦେଲେ, ଆଉ ଯେଉଁ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଥିଲା ସେଇଟା କାୟମ ରହିଲା। ଆମେ 2 ବର୍ଷ ଆୟୁଷ୍ମାନ ସ୍କିମ୍ ଯୋଜନାଟାକୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପ୍ରତିଟି ପ୍ରାଇଭେଟ ହସ୍ପିଟାଲରେ ଲୋକମାନଙ୍କୁ ବୁଝେଇଲୁ କି ପୂର୍ବ ସ୍କିମ୍ ଯାହା ଥିଲା ଏଇଟା ମଧ୍ୟ ସମାନ ଅଛି, ଏଥିରେ ବି ମଧ୍ୟ ଆପଣ ମାଗଣା ଚିକିତ୍ସା ପାଇବେ, କିଛି ଡିଫରେନ୍ସ ନାହିଁ।
ତେବେ ମୋ ପ୍ରଶ୍ନ ହେଉଛି, ଯେହେତୁ ବିଏସକେୱାଇ ହଟି ସାରିଛି ଏବଂ ଆୟୁଷ୍ମାନ ଯୋଜନା ପୁରା ସମଗ୍ର ଭାରତବର୍ଷ ଲାଗୁ ହେଇଛି, ଆପଣମାନେ ଟ୍ରେନିଂ ବି ନେଇଛନ୍ତି, ସରକାର ଆପଣମାନଙ୍କୁ ଗ୍ରାଉଣ୍ଡ ରିଆଲିଟିରେ ମଧ୍ୟ ଚେକ୍ କରେଇଛନ୍ତି 2 ବର୍ଷ ତଳେ ଯେମିତି ପ୍ରତିକ୍ରିୟା ଦେଉଛନ୍ତି, ତେବେ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନେଲା ଗଭର୍ଣ୍ଣମେଣ୍ଟ ଏବଂ ଏନେଇ ଆପଣମାନେ ପୂର୍ବରୁ ଅବଗତ ଥିଲେ କି?
ଶୁଣନ୍ତୁ ମ୍ୟାଡ଼ାମ, ଆମେ କୌଣସି ପ୍ରକାର ପୂର୍ବରୁ ଅବଗତ ନଥିଲୁ। ଆମେ 8 ବର୍ଷ ହବ କାମ କଲୁଣି, ଆମକୁ ଏମିତି ପରିସ୍ଥିତି କେବେ ସାମ୍ନା କରିବାକୁ ପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ଅଚାନକ ଏଜେନ୍ସି ତରଫରୁ ଆମକୁ ନୋଟିସ୍ ଆଉଛି କି ତମର ଆଉ 30 ଦିନ ଭିତରେ ଚାକିରି ନାହିଁ, ଅତି ଆଶ୍ଚର୍ଯ୍ୟଜନକ ଭାବେ। ତେଣୁ ଆମେ ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭେଟ କଲୁ, ପଚାରିଲୁ କି ଆଜ୍ଞା, କେବଳ ଏଜେନ୍ସି ଆପଣ ଚେଞ୍ଜ କରୁଛନ୍ତି ନା ଆମକୁ ରିପ୍ଲେସମେଣ୍ଟ କରୁଛନ୍ତି? ତେଣୁ ତାର କିଛି ସନ୍ତୋଷଜନକ ଉତ୍ତର ସେମାନେ ଦେଲେ ନାହିଁ। ତ ସେଇ ପ୍ରତିବାଦରେ ଆମେ ଆଜି ଷ୍ଟ୍ରାଇକ୍ ଓହ୍ଲେଇଲୁ।
ଚେଷ୍ଟା କରିବି ଆଉ ପ୍ରତିକ୍ରିୟା ମଧ୍ୟ ନେବାକୁ। ଆପଣମାନେ ଏଠି ବସିକି ଆନ୍ଦୋଳନ କରୁଛନ୍ତି ଏବଂ ଆମେ ଦେଖୁଛୁ ମଧ୍ୟ ଆନ୍ଦୋଳନର ଭିନ୍ନ ତରିକା ଆପଣ ଆପଣେଇଛନ୍ତି। ଯେତେବେଳେ ଆପଣମାନଙ୍କୁ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ କାହିଁକି ଆପଣମାନଙ୍କୁ କଢ଼ାଯାଇଛି, ସେ କ୍ଷେତ୍ରରେ କରିବେ ଏବେ କଣ? କାରଣ ଆପଣମାନେ ଏଲିଜିବଲ ରହିଥିଲେ ଏବଂ ଆପଣମାନଙ୍କୁ ଯେତେବେଳେ ନିଯୁକ୍ତ କରାଯାଇଥିଲା, କୋଉ ବେସିସରେ ନିଯୁକ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସରକାରଙ୍କ ତରଫରୁ କଣ ପ୍ରାଇଭେଟ ଲୋକଙ୍କୁ ନିଯୁକ୍ତ କରାଯିବ କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ସେ ନେଇ କିଛି ଶୁଣିବାକୁ ମିଳୁଛି ଏବଂ ଆପଣମାନେ ସରକାରୀ କର୍ମଚାରୀଙ୍କ ସହିତ ଆଲୋଚନା କଲେଣି କିଛି ଉପରିସ୍ଥ ଅଧିକାରୀଙ୍କ ସହିତ?
ଆମେ ଚେଷ୍ଟା କରିଥିଲୁ ଆଲୋଚନା କରିବା ପାଇଁ। ମନମୋହନ ସାର୍ ଆମକୁ କହିଥିଲେ କି 17 ତାରିଖରେ ସୁଦ୍ଧା ମୁଁ ଡିସ୍କସନ୍ କରିକି ମୁଁ ଡିପାର୍ଟମେଣ୍ଟରେ ଜଣେଇବି। ଆମେ ସେଦିନ ରାତି 2ଟା ଯାଏଁ ଅପେକ୍ଷା କରିଥିଲୁ, କୌଣସି ପ୍ରତିକ୍ରିୟା ଆସିପାରିଲାନି କି ଆମେ ଦେଖା ବି କରିପାରିଲୁନି ଆଜ୍ଞା।
କଣ କିଛି ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନି, ଆଲୋଚନା ସଫଳ ହୋଇପାରି ନାହିଁ? ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କଣ ଥିଲା ଯେତେବେଳେ ନିଯୁକ୍ତ ଦିଆଯାଇଥିଲା?
ଗ୍ରାଜୁଏସନ ଥିଲା, ପ୍ଲସ୍
ଆକ୍ଚୁଆଲି ଆମର ଯୋଉ ଏଲିଜିବଲ କ୍ରାଇଟେରିଆ ଥିଲା, ସେ ଆପଣଙ୍କ ପୁରା କ୍ୟାରିୟର 60% ଥିଲା। ତା ସହିତ 60% ସେମାନେ ଆକ୍ଚୁଆଲି ଏଜେନ୍ସି ଖୋଜୁଥିଲା। 60 ମୋର ସମସ୍ତଙ୍କର କ୍ୟାରିୟର ମୋର ଦେନ୍ 60% ଅଛି। ତା ସହିତ ୱିଥ୍ 2 ଇୟର୍ସ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସିରେ ଆପଣଙ୍କ ପୁରା ଏକ୍ସପର୍ଟ ହବା ଦରକାର। ତ ଏ ଜିନିଷରେ ଆଜିକା ଡେଟ୍ରେ ଯୋଉ ପିଲାଙ୍କୁ ସେ ଆପଏଣ୍ଟମେଣ୍ଟ କରୁଛନ୍ତି, କଣ ସେ ଏଲିଜିବଲ କ୍ୟାଣ୍ଡିଡେଟ୍? ଆମ ବେଳେ ଯାହା ଟର୍ମ ଆଣ୍ଡ କଣ୍ଡିସନ ଥିଲା, କଣ ଏବେ ଯୋଉ ପିଲା ଆପଏଣ୍ଟମେଣ୍ଟ ହେଇଛନ୍ତି ସେଇ ସେମ୍ ଟର୍ମ ଆଣ୍ଡ କଣ୍ଡିସନ ତାଙ୍କ ଉପରେ ଆପ୍ଲାଏ ହେଇଛି କି? ତ ୟା ଦ୍ୱାରା ଆପଣଙ୍କର ହେଲ୍ଥ ଯାହା ବି ଅଛି ଆପଣଙ୍କ ଆଫେକ୍ଟେଡ ହବ କି ନାହିଁ?
ସ୍ପଷ୍ଟ କରନ୍ତୁ। ମତେ ଗୋଟେ କଥା କୁହନ୍ତୁ, ଏବେ ଆପଣମାନେ କରିବେ କଣ ଏବଂ ପ୍ରତିବାଦ କେମିତି କଣ? ଖାଲି ପ୍ରତିବାଦରେ ଆପଣଙ୍କର ସମାଧାନ ହେଇପାରିବ? କାରଣ ଆପଣମାନେ ପାଖାପାଖି 2018ରୁ ନେଇକି 26 ପର୍ଯ୍ୟନ୍ତ ଲଗାତାର ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଡ଼ିତ ଥିଲେ, ସହଯୋଗ କରୁଥିଲେ। ସରକାର ନୂଆ ଯୋଜନା ବି ଯେମିତି ଆୟୁଷ୍ମାନ ଭାରତ କଥା କୁହାଯାଉଛି, ତାକୁ ବି ଲାଗୁ କରୁଛନ୍ତି। ଆପଣମାନଙ୍କର ଭବିଷ୍ୟତ କଣ? ଆପଣମାନେ କରିବେ କଣ? କିଛି ବ୍ୟବସ୍ଥା?
ଦେଖନ୍ତୁ ମ୍ୟାଡାମ, ଯେତେବେଳେ ଯୋଜନା ଚେଞ୍ଜ ହେଇନି, ଯୋଜନା ଚାଲୁଛି, ବିଏସକେୱାଇ ପରିବର୍ତ୍ତନ ଗୋପବନ୍ଧୁ ଜନଆରୋଗ୍ୟ ହେଲା, ତା ସହିତ କମ୍ବାଇନ୍ କରି ଆୟୁଷ୍ମାନକୁ ଯୋଜନାକୁ ଚଲାଗଲା। କିନ୍ତୁ ଯୋଜନା ଚାଲୁଛି, ସ୍ୱାସ୍ଥ୍ୟମିତ୍ର ଛଟେଇ କଣ ପାଇଁ? ତ ଯଦି ସରକାର ଆମ କଥା ନ ଶୁଣନ୍ତି, ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଥାଳି ବାଡ଼ଉଥିଲୁ। ପ୍ରଧାନମନ୍ତ୍ରୀଙ୍କ ନାରା ଥିଲା ଯେ କରୋନା ସମୟରେ ଥାଳି ବାଡ଼େଇକି ଗୋ କରୋନା ଗୋ କହୁଥିଲେ। ଆମେ ତାଙ୍କୁ ସମ୍ମାନ ଜଣାଇ ବର୍ତ୍ତମାନ ଆମ ଚାକିରିକୁ ବଞ୍ଚେଇବାକୁ ଯାଇ ଗୋ ଛାଟେଇ ଗୋ କରି ଥାଳି ବାଡ଼ଉଛୁ। ଆମ ଛଟେଇକି ଦୂର କରନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଉପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ ଅଛି। ଯଦି ଏ କଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁଥିବ, ଆମ କଥା ଶୁଣିପାରୁଥିବେ 70% ମହିଳାମାନଙ୍କ କଥା, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କ ଅସ୍ମିତା, ଲୋକଙ୍କ ସରକାର, ଯଦି ଆମ କଥା ଶୁଣିପାରୁଥିବେ ତାହେଲେ ଆମମାନଙ୍କ କଥା ନିଶ୍ଚିନ୍ତ ଶୁଣିବେ, ଆମର ଆଶା ଆକାଂକ୍ଷା ଅଛି। ଯଦି ନ ଶୁଣିବେ, ଆମ ଜୀବନ ଯିବ ପଛେ କିନ୍ତୁ ଜୀବିକା ବଞ୍ଚିବ।
ଗୋଟେ ପ୍ରଶ୍ନର ଉତ୍ତର ମତେ ଖାଲି ଦିଅନ୍ତୁ ଯେ ପ୍ରତି ହସ୍ପିଟାଲରେ, 700 ହସ୍ପିଟାଲରେ ଆପଣମାନଙ୍କର 1000ରୁ ଅଧିକ ସ୍ୱାସ୍ଥ୍ୟମିତ୍ର ଥିଲେ। ଯୋଉ ସ୍ୱାସ୍ଥ୍ୟମିତ୍ର ମାନେ ରହିଥିଲେ, ପ୍ରତ୍ୟେକ ଦିନ କେତେ ପ୍ରତିଶତ ରୋଗୀ ଆସନ୍ତି ଏଇ କାର୍ଡ ଦ୍ୱାରା ହିଁ, ସରକାରୀ ଯୋଜନାଙ୍କର ଯୋଉ କାର୍ଡ ରହିଛି ସେ କାର୍ଡରେ ସ୍ୱାସ୍ଥ୍ୟ ସେବା ଲାଭ କରନ୍ତି?
ପାଖାପାଖି ଆମର ସମଗ୍ର ଓଡ଼ିଶାରେ 700ରୁ ଅଧିକ ହସ୍ପିଟାଲରେ ଆମର ଯୋଜନା ଅନ୍ତର୍ଭୁକ୍ତ ଅଛି। ତା ଭିତରେ 4ରୁ 5 ଲକ୍ଷ ପେସେଣ୍ଟ ପର ଡେ ଟ୍ରିଟମେଣ୍ଟ ହୁଅନ୍ତି। ଆଉ ସେମାନେ ସେଇ ସାଧାରଣ ଗରିବ ଲୋକ। ଆଜି ଯୋଉ ଆୟୁଷ୍ମାନ କାର୍ଡ ଯୋଉମାନେ ଅନ୍ତର୍ଭୁକ୍ତ ଅଛନ୍ତି, ପ୍ରତିଟି ପଞ୍ଚାୟତରେ ପ୍ରତିଟି ଘରେ ଆୟୁଷ୍ମାନ ହୋଲ୍ଡର ଅଛନ୍ତି। ତେଣୁ ଆମର କହିବା ପୁରା କ୍ଲିଅର କଥା ଏଇଆ ସରକାରଙ୍କୁ କି ଆମେ ତ ଆପଣଙ୍କ ଯୋଜନାଟାକୁ ଆଡଭର୍ଟାଇଜମେଣ୍ଟ କରୁଥିଲୁ, ସାଧାରଣ ଲୋକ ପାଖରେ ପହଞ୍ଚାଉଥିଲୁ, ଆମେ ଅସୁବିଧା କଲୁ କୋଉଠି?
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ହେଉଛନ୍ତି ସେଇ ସ୍ୱାସ୍ଥ୍ୟମିତ୍ର ଯେଉଁମାନେ କି ଲଗାତାର ଧରି 2018 ମସିହାରୁ ବିଭିନ୍ନ ସରକାରୀ ହସ୍ପିଟାଲ କଥା କୁହନ୍ତୁ ଏବଂ ବିଭିନ୍ନ ହସ୍ପିଟାଲ କଥା କୁହନ୍ତୁ, ଯୋଉଠିକି ଯୋଉ ପେସେଣ୍ଟ ମାନେ ଆସିଥାନ୍ତି, ଯୋଉ ରୋଗୀମାନେ ଆସିଥାନ୍ତି, ଯୋଉମାନଙ୍କର କି ଆର୍ଥିକ କ୍ଷେତ୍ର ସ୍ୱଚ୍ଛଳ ନଥାଏ, ସେଇ ରୋଗୀମାନଙ୍କୁ ସହଯୋଗ କରିଥାନ୍ତି। ସରକାରୀ ଯୋଜନା, ସରକାରୀ କାର୍ଡ ସମ୍ବନ୍ଧରେ ସେମାନଙ୍କୁ ସଚେତନ କରେଇଥାନ୍ତି ଏବଂ ସେମାନେ କିଭଳି ସୁରୁଖୁରୁରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେଇ ନେଇକି ସେମାନେ ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଅଚାନକ ଭାବରେ ସେମାନଙ୍କୁ ମେ 29 ତାରିଖରେ ମେଲ୍ ଆସିବା, ନୋଟିସ୍ ଆସିବା ଏବଂ ସେମାନଙ୍କୁ ଛଟେଇ କରାଯିବା କୋଉଠି ନା କୋଉଠି ସେମାନଙ୍କର ଭବିଷ୍ୟତକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏ ଦିଗରେ ସରକାରଙ୍କ ପାଖକୁ ଲଗାତାର ଯିବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ ଆଜି ବାଧ୍ୟ ହେଇ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଥାଳି ବାଡେଇ "ଗୋ କରୋନା ଗୋ" କହିଥିଲେ, ଠିକ୍ ସେହିପରି ଆଜି ସେଇ ନୀତିକି ଅବଲମ୍ବନ କରି ଗାନ୍ଧୀ ମାର୍ଗରେ ଥାଳି ବାଡେଇ "ଗୋ ଛଟେଇ ଗୋ" ନାରା ଦେଇକି ଏମାନେ ଏଠାରେ ବସି ରହିଛନ୍ତି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.